ବର୍ତ୍ତମାନ ଭାଇ ଏବେ ଆମେ ପାଖାପାଖି ହେଇଗଲୁ ଏବେ ମାଇନ୍ସ ପାଖାପାଖି, ମାଇନ୍ସ ଏରିଆକୁ ଏଣ୍ଟ୍ରି କଲୁ। ଦେଖିବା ତ ଦୂରରେ ଯେଉଁ ଅଛି ଆମର ସବୁ କ୍ରେନ୍ ସିଷ୍ଟମ୍ ସାହାଯ୍ୟରେ କଞ୍ଚାମାଲ ଆସିଥାଏ। ଯେଉଁ ଜାଗାରେ ଭାଇ କଞ୍ଚାମାଲ ଆସିଥାଏ, ଆମେ ସେଇ ଜାଗା ଏବେ ଯାଉଛୁ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓଟା କେମିତି ହେଇଛି। ଏବଂ ଲୋକ ଅଲରେଡ଼ି ରିଟର୍ନ ହେଲେଣି। ଭାଇ, ଆମେ ଏବେ ଭିତରୁ ଏଣ୍ଟ୍ରି କରୁଛୁ ଆଉ ଲୋକମାନେ ଏବେ ଏକ୍ଜିଷ୍ଟ ହେଲେଣି। ଆମକୁ ଏଣ୍ଟ୍ରି ଗେଟ୍ ଦେବେ ନ ଦେବେ ବି ଆମକୁ ଡାଉଟ୍, କାହିଁକିନା ଆମ ପାଖରେ ଏବେ ପାସ୍ ନାହିଁ। ଦେଖିବା ଭଗବାନ ଦୟାରୁ ଯଦି ଆମକୁ ପାସ୍ ମିଳିଗଲା, ଏଣ୍ଟ୍ରି ମିଳିଗଲା, ତାହେଲେ ଆମେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଭିତରର ଦେଖାଇ ପାରିବୁ। ଦେଖିପାରୁଥିବେ ଏସବୁ ନୂଆ ଗୋଟେ କ୍ରେନ୍ ହେବ, ଅଲରେଡ଼ି ତିଆରି ଚାଲିଛି ବି ଏବେ। ଆଉ ଗୋଟେ ପୁରୁଣା କ୍ରେନ୍ ସାହାଯ୍ୟ ଯେଉଁ କଞ୍ଚାମାଲ ଯାଇଥାଏ, ଦେଖିପାରୁଥିବେ। ଭଗବାନ ଦୟାରୁ ଭାଇ ଆମକୁ ଏଣ୍ଟ୍ରି ଗେଟ୍ ମିଳିଯାଉ କେମିତି। କ'ଣ ଛାଡ଼ୁନାହାନ୍ତି କି? ଛାଡ଼ୁଛ ତ? ଓ ଭାଇ, ଆମକୁ ପାସ୍ ମିଳିଗଲା। ଫାଇନାଲି ଏବେ ଆମେ ଏଣ୍ଟ୍ରି ମାରିବୁ। ଜୟ ଜଗନ୍ନାଥ।
ବାଇକ୍ ନ ଛାଡ଼ିଦେଲେ ଚାଲିକି ଯାଇଥାନ୍ତେ।
ଆଁ?
ବଡ଼ ଗାଡ଼ି ଯାକ ଛାଡ଼ି ନାହାନ୍ତି ଭଲ ଲାଗୁଛି।
ହଁ, ବଡ଼ ଗାଡ଼ି ବି ଛାଡ଼ୁନାହାନ୍ତି ହେଲା। ଫାଇନାଲି ଭାଇ ଆମକୁ ଏବେ ଏଣ୍ଟ୍ରି ଗେଟ୍ ମିଳିଗଲା। ଆଉ ପାସ୍ ବି ଆମକୁ ମାଗିଲେ ନାହିଁ, କିନ୍ତୁ ଆମ ପାଖରେ ବି ପାସ୍ ନଥିଲା। ଡାଉଟ୍ରେ ଆଇଥିଲୁ, ଯଦି ଏଣ୍ଟ୍ରି ନ କରିବେ ତାହେଲେ ଆମେ କ'ଣ କରିବୁ ନାଇଁ ମନୋଜ ସାର୍? କିନ୍ତୁ ଆମକୁ ମିଳିଗଲା। ଏବେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖାଇ ପାରିବୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମକୁ ଏବେ ଏଣ୍ଟ୍ରି ଗେଟ୍ ମିଳିଯାଇଛି। ଆମେ ଏବେ ଯାଉଛୁ, କିନ୍ତୁ ଲୋକମାନେ ଏବେ ରିଟର୍ଣ୍ଣ ଆସୁଛନ୍ତି। ଯଦି ଆପଣ ଦାମନଯୋଡ଼ି ମାଇନ୍ସ ଆସିବାକୁ ଚାହୁଁଛନ୍ତି, ତାହେଲେ ସେମିଲିଗୁଡ଼ାରୁ ଦାମନଯୋଡ଼ି ଆସିବାକୁ ଆପଣ 16 କିଲୋମିଟର, ସରି ଭାଇ, 16 କିଲୋମିଟର ପଡ଼ିବ। ଆଉ ଦାମନଯୋଡ଼ି ମାଇନ୍ସ ଆସିବାକୁ ଆପଣଙ୍କୁ କେତେ କିଲୋମିଟର ପଡ଼ିବ? କେତେ କିଲୋମିଟର ମୁଁ କହିବି ପରେ କହିବି ଭାଇ। ହାଁ, କୋଉଟା ଆମର ସେ ୟୁନିକର୍ନ ହେଇଥିଲା ଜିରୋ କରିଦେଇଥାନ୍ତେ ନାଇଁ କି? ଆଜି ଭାଇ ପୁରା ସମସ୍ତେ ଏଣ୍ଟ୍ରି ମିଳିଯାଇଛି। ତାମାନେ ଆଜି ସମସ୍ତେ ପୁରା ଏଟା ଝରଣା ପାଣି ଗୋଟେ ଦେଖୁଛ, ଝରଣା ପାଣି ଆସୁଛି। ଓ ଆଣିବୁ ଆଣିବୁ, ନିଞ୍ଜା H2R 10 ଆଣିବୁ। ଖାଲି ତ ଭାଇ KTM ଆଉ କେତେ ଉପରେ ଅଛି ଏ କ୍ରେନ୍ ନା ନାଇଁ କି? ଆମେ ଭାଇ ସ୍ଲୋ ଯାଉଛୁ, ନହେଲେ ସମସ୍ତେ କୁଆଡ଼େ ପୂଜା ସହଜ ଖାଇବା ସହଜ ବୋଲି କୁଆଡ଼େ ଖାଲି ଧାଉଁଛନ୍ତି। KTM ନାଇଁ କି?
ଫୁଲ ମୋଡ଼ି ହେଲା।
ନାଇଁ ତ ମୋଡ଼ ନା, ଆମର ଆରାମରେ ଯାଉ। ଆମର ତେଲରେ ଆମ ଭାଇ ଦେଖନ୍ତୁ, ଆମର ତେଲ ପୁରା ଫୁଲ୍ ଅଛି, କିନ୍ତୁ ଗାଡ଼ି ଆମର ଟିକେ ୱିକ୍ ଅଛି। କ'ଣ କରିବା, ଆମେ ଏମିତି ହିଁ ଯିବୁ। ଏଠି ମଦ୍ୟପାନ ଗାଡ଼ି ଚଳେଇବା ନିଷେଧ। ଶଳା ଏତେ ସ୍ପିଡ୍ ଯାଉଛି, ତାକୁ ହାତ ମାରୁଛି ଅଟୋକୁ। ହେ ମସ୍ତ ଭ୍ୟୁ ଅଛି ଭାଇ, ଦେଖିପାରୁଥିବେ।
ନା? ହଁ। ୱାଓ ଭାଇ, କି ଭ୍ୟୁ ପଏଣ୍ଟ ଦେଖିପାରୁଥିବେ। ସବୁଠୁ ଆମ ଗାଡ଼ି ଆସିଲେ ଅଛି କି ଅଟୋ ଭଳିଆ?
ନା, ଏଠି ପୁରା ଚାଲୁନି ବିଲକୁଲ।
ହଁ, ଏ ଟାଣୁନି, ଏ ବଡ଼ କଷ୍ଟ ହେଇଯାଉଛି ମତେ। ଆଇଲାଠୁ ଆମେ ଶୀଘ୍ର ଆଇବା ହେ, ନାଇଁ କହୁଛ? ଟୋଟାଲି ପଞ୍ଚମାଳି ପୋର୍ଟ ପାହାଡ଼ଟି ଆଜି ଆପଣଙ୍କୁ ଟୋଟାଲି ଦେଖେଇବି। ଏଇଟା ଗୋଟେ R15ରେ। ୱାଓ ୱାଓ, ମସ୍ତ ଅଛି। କ'ଣ ହେଲା? ଆମ ଗାଡ଼ି କ'ଣ ହେଇଯାଉଛି?
ଦେଇଛି ବୋଲି ମୋତେ ଆଉ ଇଏ ନାହିଁ।
ନାଇଁ, ତମେ ଆରାମରେ, ବେଶୀ ମୋଡ଼ ନ, ନର୍ମାଲ ଗାଡ଼ି ଚାଲି ଚାଲ, ଆରାମସେ ଗାଡ଼ି ଉଠିବ ହେଲା। ବହୁତ ସୁନ୍ଦର ସୁନ୍ଦର। ଏ ଥଣ୍ଡା ଲାଗିଲା ହେ। ଏଠୁ ଆଉ ଭାଇ ବକ୍ସାଇଟ୍ ରହିଲା ଆଉ 9 କିଲୋମିଟର। ଆଉ ବର୍ତ୍ତମାନ ଏବେ ବି ଆମେ ଆସିଲୁଣୁ 9 କିଲୋମିଟର। ଆମକୁ ମନ କ'ଣ ଜାଣିଛ ନା, ଅଟୋ ଉପରେ ଗାଡ଼ି ରଖି ପଳେଇବାକୁ ନାଇଁ କି? ସେମିତି ମୋ ଭାଇ ମଡ଼ ଦେବ ନା କ'ଣ ତମ ମନରେ? ବୋଲେରୋ ମଡ଼ ଦେବ ନା କ'ଣ ଆମକୁ ତମ ମନରେ, ଆମ ଗାଡ଼ି ଯାଉନି ବୋଲି? ଏଠି ଆମ ରେଞ୍ଜର ଗାଡ଼ି, ଆମ ରେଞ୍ଜର ଗାଡ଼ି। ଏଇଟା ଇଞ୍ଜିନ୍, ଏଇଟା କ'ଣ ହେଇଛି ଗୋଟେ? ଝିକୁନି ନାଇଁ କି? ସେ ତିନି ଜଣ ଝିକିଦେଲେ ଦେଖୁନ କି? ହଉ, ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭାଇ, ଏମିତିରେ ପ୍ରକୃତିର ସୁନ୍ଦର ଅଛି। ଆପଣ ଆସିବେ ତାହେଲେ, ଆପଣ ଯଦି ଆସୁଛନ୍ତି ଏଠୁ ଯିବା ଆପଣ ଟୋଟାଲି ମନ ହେବନି। ବର୍ଷକୁ କେବଳ ଥରେ ହିଁ ଭିତରକୁ ଏଣ୍ଟ୍ରି ମିଳିଥାଏ। ଆଉ ଦେଖୁଛେ ପାହାଡ଼ିଆ ଝରଣା ଗୋଟିଏ ଏଠି ଅଛି, ତା ସହିତ ବହୁତ ସୁନ୍ଦର ଦୃଶ୍ୟ ଏବଂ ତଳେ ଦେଖୁଛେ ପାହାଡ଼ର ସୁନ୍ଦର ପୁରା ଚାରିପାଖ ଦୃଶ୍ୟ ବହୁତ ସୁନ୍ଦର ଅଛି। ଆଜି ଭାଗ୍ୟ ଭଲ ବର୍ଷା ନାହିଁ, ନ ସବୁବେଳେ ବର୍ଷା ହେଉଛି। ଆଜି ସମସ୍ତଙ୍କ ଭାଗ୍ୟ ଭଲ, ବର୍ଷା ନାହିଁ। ମୋ ଭାଇ ଏତିକି ନାହିଁ ଭାଇ, ଆମେ ଆଜିକାଲି ଗାଡ଼ି ଆଗା ଦେଖୁଛୁ, କାହିଁକିନା ଆମ ଗାଡ଼ିଟା ଆଜି ୱିକ୍ ପଡ଼ିଯାଇଛି। ଆମେ ଖାଲି ଗାଡ଼ି ଆଗା ଦେଖୁଛୁ ଆଜି, ନାଇଁ କି? ମାତ୍ର ଆଉ ରହିଲା 8 କିଲୋମିଟର ମାଇନ୍ସକୁ ଯିବାକୁ। ଆଉ ସେ ଭିତରେ ଆପଣ ଦେଖାଇ ଦେଉଛି, ବହୁତ ସୁନ୍ଦର ରାସ୍ତା ଏବଂ ଚାରିପାଖ ଦୃଶ୍ୟ ବି ବହୁତ ସୁନ୍ଦର ଅଛି। ଆମର ଗାଡ଼ି ବହୁତ ସ୍ଲୋରେ ଛିକୁଛି, ଦୁଇ ତିନି ଜଣ ଯାଉଛନ୍ତି, ବହୁତ ସ୍ପିଡ଼ ଯାଉଛନ୍ତି, ଆମେ ଦୁଇ ଜଣ ଯାଇପାରୁନୁ। ହଉ ହଉ, ଆଣିବୁ ଆଣିବୁ, ଆମେ ନିଞ୍ଜା HP10 ଆଣିବୁ। କଣ ମନୋରଞ୍ଜନ, ଆଣିବା କି ନା କ'ଣ? ନେକ୍ସଟ ଟାଇମ୍ ବିଶ୍ୱକର୍ମା ପୂଜାରେ ଆଣିବା ହେଲା ସପନରେ।
ନେକ୍ସଟ ଟାଇମ୍ ହେଲେ ଆମେ ସେ ଫୋର୍ ଆମେ ଫୋର୍ ହ୍ୱିଲ୍ ଅଛି କି ନାହିଁ?
ଆଁ?
ଆମେ ଫୋର୍ ହ୍ୱିଲ୍ ଅଛି କି ନାହିଁ ସେଟା ଦେଖିବା।
ଏ ଆମେ ସବୁ ନିଞ୍ଜା ଟେକ୍ନିକରେ ଆଇବୁ। କୋଉଥିରେ ଆଇବୁ? ଟ୍ରାକ୍ଟରରେ ଆଇବୁ, ଟ୍ରାକ୍ଟରରେ। ଏଇଟା ଭାଇ ଭ୍ୟୁ ପଏଣ୍ଟ ଦେଖିପାରୁଥିବେ। ଭ୍ୟୁ ପଏଣ୍ଟ ସମସ୍ତେ ରହିକିନା ଫଟୋ ସୁଟ୍ କରିଥାନ୍ତି। ଆମ ପରିବେଶ ଆମ ହାତରେ। ପ୍ରକୃତରେ ଭାଇ, ଆମ ପରିବେଶ ଆମ ହାତରେ ହିଁ। ଆମେ ପରିବେଶ ଯେମିତି ରଖିବା, ପରିବେଶର ସନ୍ତୁଳନ ସେମିତି ରହିବ। ଆଉ ଏ ଫଟୋ ସୁଟ୍ କରିବା ପାଇଁ ଜାଗାଟି ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ।
ଇଏ ହେଉଛି ରେଷ୍ଟ ରୁମ୍। ଯଦି ବର୍ଷା ହେବ ତାହେଲେ ଆପଣ ରେଷ୍ଟ ନେଇପାରିବେ। ଆଉ ପାଖାପାଖି ଆମେ ତ ଏବେ ପହଞ୍ଚିଗଲୁ, ବହୁତ କମ୍ ରାସ୍ତା ରହିଲା ଏବେ ମାଇନ୍ସକୁ ଯିବା ପାଇଁ। ଆଉ ଦେଖିବା ରାସ୍ତା ତ ଭାଇ ବହୁତ ସୁନ୍ଦର ଅଛି। ଅଲରେଡ଼ି ଆମେ ଯାଇନୁ, କିନ୍ତୁ ଲୋକମାନେ ରିଟର୍ଣ୍ଣ ହେଇସାରିଲେଣି। ପ ପ ପ ପ କରି କୁଆଡ଼େ ଯିବ ଏମାନେ? କହିଲେ ମାଇନ୍ସ ତ ଯିବା ନା, କୁଆଡ଼େ ଯିବେ କି? ଆମେ ପହଞ୍ଚିଗଲେ କି? ବହୁତ ସୁନ୍ଦର ଘାସ ଭାଇ, ମାନେ ଦେଖିପାରୁଥିବେ ଏତେ ସୁନ୍ଦର ପରିବେଶ ବର୍ଷକୁ ଥରେ ହିଁ ଆମକୁ ଦେଖିବାକୁ ମିଳେ। ଫଟୋ ସୁଟ୍ କରିଛି କିନ୍ତୁ ମୁହଁଟା ମେକଅପ୍ କରିତେ କଥା ନା। ଆଉ ଇଏ ବି ଗୋଟେ ଫଟୋ ସୁଟ୍ର ସ୍ପଟ୍, ଏଠି ବି ରହିକିନା ଫଟୋ ସୁଟ୍ କରିଥାନ୍ତି। ଦେଖିବା ଦୁଇ ସାଇଡ଼ର ଘାସ ଭାଇ ବହୁତ ସୁନ୍ଦର ଅଛି। ଆଉ ଫଟୋ ସୁଟ୍ ପାଇଁ ଭାଇ କେରକେରା ଅଛି। ଆଜିର ଦିନ ଯଦି କେହି ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି ତାହେଲେ ନିହାତି ଭାଇ ନାଲକୋ ମାଇନ୍ସକୁ ଆସନ୍ତୁ। ପଞ୍ଚମାଳି ପୋର୍ଟ ପର୍ବତମାଳାର ଦୃଶ୍ୟ ଭାଇ ବହୁତ ନିଆରା ଏବଂ ବହୁତ ସୁନ୍ଦର। ଖାଲି ଭାଇ ସମସ୍ତେ video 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 video. ସେ ମୋବାଇଲ କିଏ ହବ କାନ୍ଦିଲାଣି। ନିହାତି ଭାଇ ବେଗ କମ୍ କରନ୍ତୁ, ନହେଲେ ଆକ୍ସିଡେଣ୍ଟ ହେଇଯିବ। ଏମିତି ଦୃଶ୍ୟ କେବଳ ଆପଣ ପଞ୍ଚମାଳି ପୋର୍ଟ ପର୍ବତମାଳାରେ ହିଁ ଦେଖିପାରିବେ, ଯେଉଁଟାକି ଆମର ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍। ଦେଖିପାରୁଥିବେ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ଦ୍ରୁତ ଗତିରେ ଭାଇ ଆସିବା ବହୁତ ଭୁଲ। ଦେଖିପାରୁଥିବେ ଏବେ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଚାଲ, ସେଥିପାଇଁ ଆରାମସେ ହିଁ ଆସନ୍ତୁ, ସେଫ୍ଟିରେ ଆସନ୍ତୁ, ତରତର ହେବାର କୌଣସି କାରଣ ନାହିଁ। ଏ ଗାଡ଼ିଟା ଏବେ ଆଇଲା ନା, କହିଲେନି ବହୁତ ଦ୍ରୁତ ଗତିରେ ଆଉଛି। ସେ ବାଇକ୍ ବାଲା ତ ବହୁତ ଦ୍ରୁତ ଗତିରେ ଆଉଥିଲେ। ନିହାତି ଭାଇ ଏଠି ସ୍ଲୋରେ ଆସନ୍ତୁ ଆଉ ସେଫ୍ଟିରେ ଆସନ୍ତୁ। ଏବେ ଆମ ଆସିବା ରାସ୍ତାରେ ଆମେ ଯେଉଁ ବୋଲେରୋ ଦେଖିଥିଲୁ, ସେ ବୋଲେରୋ ଦ୍ରୁତ ବହୁତ ଗତି ଥିଲା ଏବଂ ବାଇକ୍ରେ ବି ଏଠି ବହୁତ ଦ୍ରୁତ ଗତିରେ ଆସୁଛନ୍ତି। ନିହାତି ଭାଇ ଗୋଟେ ସଜେସନ୍, ଆପଣ ଯଦି ଏନ୍ଜୟ କରି ଆସୁଛନ୍ତି ତାହେଲେ ନିହାତି ସ୍ଲୋରେ ଆସନ୍ତୁ, ଆଉ ସ୍ପିଡ଼ ଆସିକିନା ଆକ୍ସିଡେଣ୍ଟ ପଡ଼ିଲେ କିଛି ଲାଭ ନାହିଁ। ଏନ୍ଜୟ ଲାଇଫ୍ରେ ଏନ୍ଜୟ କର ଭାଇ। ଏବେ ଆମର ପଛପଟେ ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ବାଇକ୍କୁ ବୋଲେରୋ ଆକ୍ସିଡେଣ୍ଟ ହେଇଛି। ଏବେ ଆମେ ସ୍ଲୋରେ, ସେଥିପାଇଁ ଆମେ ଆଜି ସ୍ଲୋ ସ୍ଲୋରେ ଯାଉଛୁ। ଦ୍ରୁତଗତି ଭାଇ ମହାବିପତ୍ତି। ସ୍ଲୋରେ ଆସନ୍ତୁ, ଲାଇଫ୍ରେ ଏନ୍ଜୟ କରନ୍ତୁ, ମଜା ମଜଲିସ୍ ଯାଆନ୍ତୁ। ହଁ, ସେଥିପାଇଁ ତ ଭାଇ ସ୍ଲୋରେ ଆସ, ମଜା କରିଛ। ଆକ୍ସିଡେଣ୍ଟ ହେଇକିରି ପଡ଼ିଲେ କିଛି ଲାଭ ନାହିଁ। ଲାଇଫ୍ରେ ଏନ୍ଜୟ କର, ଏନ୍ଜୟ କର। ଆଉ KTM ZX ଓରା ଧରି ଭାଇ ଆସି କିଛି ଲାଭ ନାହିଁ। ଆମର ଗ୍ଲାମର ଧରି ଆସ, ଆରାମରେ ସେଫ୍ଟିରେ ଯାଅ। ଆମ ଗାଡ଼ି ଦେଖୁଥିବେ ଭାଇ, 40ରୁ ଉପରୁ ଉଠୁନି ଆମର ଗାଡ଼ି। ଆମେ 40ରୁ ହିଁ ସେଫ୍ଟିରେ, ବହୁତ ସେଫ୍ଟିରେ ଯାଉଛୁ। ଆଉ ବାଟ ବାଟରେ ଭାଇ ସିଗ୍ନାଲ ଅଛି, ହର୍ନ ବଜେଇକି ନିହାତି ଯାଆନ୍ତୁ। ହର୍ନ ଭାଇ ଏଠି ବହୁତ ଟର୍ନିଂ ଜାଗା ଅଛି, ତେଣୁ ହର୍ନ ବଜେଇବା ନିହାତି ଆବଶ୍ୟକ। ଛୋଟ ପିଲା ଦେଖନ୍ତୁ, ବହୁତ ସୁନ୍ଦର ଛୋଟ ପିଲା ଯାଉଛି। କାଟ।
ଚାଲ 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 ଚାଲ, ଆମେ ଦୌଡ଼ ଦୌଡ଼। ଏଠି ବସ୍ ଷ୍ଟପ୍, ଏଠି ବସ୍ ରହିଥାଏ ନାଲକୋ ଏମ୍ପ୍ଲୟ ମାନଙ୍କ ପାଇଁ। ଫାଇନାଲି ଏବେ ଆମେ ଆଖପାଖି ତ ପହଞ୍ଚି ଗଲୁଣୁ ପାଖାପାଖି, ଆଉ କିଛି ସମୟ ପରେ ଆମେ ପାଖରେ ବି ପହଞ୍ଚିଯିବୁ, ଆପଣଙ୍କୁ ତାହା ବି ଆଜି ଦେଖେଇବୁ। ଦେଖିଲ ନା? ଦେଖିଲ ନା?
କଣ ହେଲା କି?
ବହୁତ ସୁନ୍ଦର ରାସ୍ତା, ତା ସହିତ ଦେଖୁଥିବେ ଗଛର ସବୁ ଆଁ?
କୁହୁଡ଼ି ପଡୁଛି, କୁହୁଡ଼ି ପୁରା ଲାଗୁଛି।
ଆଁ? ହଁ, କୋଉଠି ପଡିଛି ବା ନାଇଁ କି? ଏମିତି ସୁନ୍ଦର ଜାଗା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ଗୋଟିଏ ଦିନ ଭାଇ, ବର୍ଷକୁ ଗୋଟିଏ ଦିନ ହିଁ ଆପଣ ଦେଖିପାରିବେ ଏ ସୁନ୍ଦର ପରିବେଶର ଦୃଶ୍ୟ। ଦେଖିପାରୁଥିବେ ସବୁ ପତ୍ର ଛଡ଼ା ଗଛ ହେଇଯାଇଛି ଏବଂ ତା ସହିତ ସୁନ୍ଦର ରୋଡ ଏବଂ ବହୁତ ଲୋକ ଯାଉଛନ୍ତି। ହେଲେ ବି ଭାଇ ଦ୍ରୁତ ଗତି ମହାବିପତ୍ତି। ଦେଖିପାରୁଥିବେ ଏମିତି କେତେ ଜଣଙ୍କ ପାଇଁ ଭାଇ ଆକ୍ସିଡେଣ୍ଟ ହଉଛି ଏବଂ ବର୍ତ୍ତମାନ ବି ରିସେଣ୍ଟ ଗୋଟିଏ ଆକ୍ସିଡେଣ୍ଟ ଏବେ ହେଲା। ଉପରେ ଫାଇନାଲି ଏବେ ଆମେ ତ ଉପରେ ପହଞ୍ଚିଗଲୁ। ଦେଖନ୍ତୁ ଏବେ ଉପରେ ଭାଇ କୁହୁଡ଼ି, ପୁରା ଚାରିପଟ କୁହୁଡ଼ି ଆଗା। ଆଉ ଇଏ ହେଉଛି ଫଟୋ ସୁଟ୍ କରିବାର ସ୍ଥଳୀ। ଉପରେ ଟାୱାର ଅଛି, କାହିଁକିନା ଏମ୍ପ୍ଲୟମେଣ୍ଟ ପାଇଁ ଟାୱାର ଆବଶ୍ୟକ। ଏଇଟା ବକ୍ସାଇଟ୍ ଖଣି ନାଇଁ? ଏଇଟା ବକ୍ସାଇଟ୍ ଖଣି ନାଇଁ? ଭାଇ ଦେଖିପାରୁଥିବେ ହେଉଛି ବକ୍ସାଇଟ୍ ଖଣି। ମୋର ଆଗପଟେ ଏବେ ସବୁ ଖୋଳା ଚାଲିଛି ବକ୍ସାଇଟ୍ ଖଣି ଭିତରକୁ। ଏବେ ଏଣ୍ଟ୍ରି ଆମକୁ କରିବେନି ସେ ଭିତରକୁ। ଆମେ ଏବେ ନାଲକୋ ମାଇନ୍ସ ଫ୍ୟାକ୍ଟ୍ରି ଭିତରକୁ ଯିବା, ଯୋଉଠୁ କଞ୍ଚାମାଲ ଲୋଡ଼ିଂ ହେଇକିନା କ୍ରେନ୍ ସାହାଯ୍ୟରେ ଫ୍ୟାକ୍ଟ୍ରି ଯାଇଥାଏ। ଆମକୁ ସୁନ୍ଦର ସୁନ୍ଦର ଝିଅ ଭାଇ ଅନୁଚିତ ଆଜି ଆମେ କାଳେ ଆଜି ସୁନ୍ଦର ଦେଖାଯାଉଥିବ ତ ନାଇଁ କି? ଏଠି ନେକ୍ସଟ ଇୟରରେ ମୁଁ ଆସିଥିଲି, ତାଙ୍କର ୟୁନିଫର୍ମ ଯେମିତି ମୋ ୟୁନିଫର୍ମ ସେମ୍ ହେଇଗଲାଣି। ଭାବିଲି ଯେ ମୁଁ ଏଠି ଗୋଟେ ଏମ୍ପ୍ଲୟ ବୋଲି, ଜାଣିଛ ନା? ସେମ୍ ମୋର ସେମ୍ ୟୁନିଫର୍ମ ଅଛି ଗୋଟେ ଘରେ, ମୁଁ ମନେ ପଡ଼ିଲା ସେ ପିନ୍ଧି ଯାଇଥାନ୍ତି, ନହେଲେ ଏଠି କଷ୍ଟମର ଏଠି ଏମ୍ପ୍ଲୟ ହେଇଯାଇଥାନ୍ତି ହେଲା। ମୋର ମନେ ନାହିଁ, ଅଛି ଘରେ। ସ୍ପିଡ ଯିବା କିଛି ଆବଶ୍ୟକ ନାହିଁ, ନାଇଁ କି? ନାଇଁ କହୁନା?
ଆରାମରେ ଯିବ।
ଆରାମସେ ଭାଇ ମଜାରେ ଚାଲ, ଆରାମ, ମାନେ ଏତେ ତରତର ହେବା କିଛି ଆବଶ୍ୟକ ନାହିଁ ହେଲେ।
ତମେ ରାସ୍ତା ଦେଖିକି ସ୍ପିଡ ଯୋଉ ଜାଗାରେ ଯିବ ତ, ଆଉ ଏମିତି ଜାଗାରେ ତମେ ନେଇକି ସ୍ପିଡ ଯିବ କୁଆଡେ କିଏ ନେଇକି ଯିବ।
ଆଁ ଆଁ ସେ ନାଇଁ, ଆଜି ଏଠି ଦେଖୁଛ, ଆଜି ଏଠି ଲୋକ ଗହଳି, ଲୋକ ଗହଳି। ଯଦି ଆମେ ଯିବା, ଯଦି ସ୍ପିଡ ଯିବା କଣ ହବ? ଆକ୍ସିଡେଣ୍ଟ ହବ ଆଗା। ଏଇ ଭିତରକୁ ସିଧା ରାସ୍ତା ଭାଇ, ରାସ୍ତା କ୍ଲୋଜ ଅଛି। ଆମେ ଏବେ ମାଟି ରାସ୍ତାରେ ଯିବା। ଦେଖିପାରୁଥିବେ ଗେଟ୍ ହେଇଛି। ଏପଟେ ଚାଲୁନ ଭାରି। ହଁ, ଆମେ ଭିତରେ ଦେଖିବା ହେଲା। ଭାଇ, ଏଗୁଡ଼ା ସବୁ ହଉଛି ବକ୍ସାଇଟ୍ ମାଟି, ସବୁ ବକ୍ସାଇଟ୍ ମାଟି। ଏ ମାଟିରେ ଖାଲି ଭାଇ ସବୁ ରସ ହିଁ ଭରି ହେଇଛି।
ଗଲାବେଳେ ଆମେ ଟିକେ ମାଟି ଧରିକିନା ଯିବା, ହେଲା? ଏମିତି ତ ନେଇପାରିବାନି, ନାଇଁ କି? ଆଜି ହେଇଯିବ ଯେ। ଚାରିପଟେ ଭାଇ ଏବେ ଜଷ୍ଟ ବର୍ଷା ବୋଧେ କାଲି ହେଇଥିଲା, ଦେଖୁଥିବେ ପାଣି ମାନେ ରାସ୍ତା କାଦୁଅ ହେଇକିନା ଅଛି। ଆଉ ଏଇଟା ଏଠି ଦେଖିପାରୁଥିବେ, ସବୁ କାର୍ ଏଠି ପାର୍କିଂ କରୁଛନ୍ତି। ଆଜି ଟୋଟାଲ ଭିଡ଼ିଓରେ ଆପଣ ଦେଖେଇବି ବକ୍ସାଇଟ୍ ମାଇନ୍ସରେ କେମିତି ଗାଡ଼ି ସାହାଯ୍ୟରେ ଲୋଡ଼ିଂ ହେଇଥାଏ ଏବଂ ସେ ବିରାଟ ବିରାଟ ଭାଇ ଗାଡ଼ି ଆପଣଙ୍କୁ ଦେଖେଇବି, ତା ସହିତ ବିଶ୍ୱକର୍ମା ପୂଜା ବି ଆପଣଙ୍କୁ ଦେଖେଇବି। ଉପରୁ ଆସିଲୁ, ଏବେ ଆମକୁ ବହୁତ ଥଣ୍ଡା ଲାଗିଲାଣି। ଆଉ ଦେଖିପାରୁଥିବେ ଚାରିପଟେ ବି କୁହୁଡ଼ି ଭରିକି କୁହୁଡ଼ି ହେଇକିନା ଅଛି। ହଁ, ଯିବା ଯିବା, ଚାଲ ଚାଲ। ସେ ରଖିଦେଇଥିଲେ ଆଗରେ ଆଗେ। ପୁରା ଭାଇ ଟ୍ରାଫିକ୍ ଜାମ୍ ତ ନାହିଁ ରଖିବା ପାଇଁ ଆଉ। ଚାଲ ଚାଲ।
ଜାଗା ରଖିବ।
ତମେ ଆଗକୁ ଚାଲୁନ, ଏ ଆଗରେ ଗୋଟେ ରଖିଦେବା, ଚାଲ। ଏ ରଖିଦିଅ, ଏଇ ଜାଗା ରଖ, ଏଇ ଜାଗା ରଖ। ଏଇ ଗୋଟେ ରଖିଦା, ଗେଞ୍ଜି ଦେବା। ଫାଇନାଲ ଏବେ ଆମେ ପହଞ୍ଚିଗଲୁ ନାଲକୋ ମାଇନ୍ସରେ। ଆଉ ନାଲକୋ ମାଇନ୍ସରେ ଦେଖିପାରୁଥିବେ ସବୁଆଡ଼େ ଏବେ ଜାକଜମକରେ ଭାଇ ଏବେ ବିଶ୍ୱକର୍ମା ପୂଜା ଚାଲିଛି। ଏବଂ ଆଜି ଆପଣ ପୁରା ଭିତର ଦୃଶ୍ୟ ସମ୍ପୂର୍ଣ୍ଣ ଦେଖେଇବୁ ଆଜି ଆମେ। ବ୍ଲଗ୍ ପୁରା ଦେଖନ୍ତୁ, ଜାଣିପାରିବେ